ଭାଇ, ଆଉ ଭାଇ।
ଟେନସନ୍ ନିଅନ୍ତୁନି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ଭାଇମାନଙ୍କୁ ଶତକୋଟି ଭୂମିଷ୍ଠ ପ୍ରଣାମ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏ ଯେଉଁ ଧର୍ମଯୁଦ୍ଧର ଡାକରା ଦେଇଛି, ଡ୍ରାଇଭର ସମାଜକୁ ସମ୍ମାନ, ସୁରକ୍ଷା, ଅଧିକାର ଫେରାଇ ଦେବାର ଏ ଯେଉଁ ମହାନାରାରେ ସମସ୍ତଙ୍କୁ ବାନ୍ଧି ଦେଇଛି, ଆଜି ଆଣି ରାଜରାସ୍ତାରେ ସମସ୍ତଙ୍କ ଭାଇଙ୍କୁ ଲୋଅର ପିଏମ୍ଜିରେ, ରାଜଧାନୀରେ ସମସ୍ତଙ୍କୁ ଆଣି ଏଇ ରାଜରାସ୍ତା ଉପରେ ଶୋଇ ପକାଇଛି। ଏ ଲଢ଼େଇ କାହାରି ପରିବାରର ଲଢ଼େଇ ନୁହଁ, ବ୍ୟକ୍ତିଗତ କାହାରି ଲଢ଼େଇ ନୁହଁ। ଏ ଲଢ଼େଇ ଡ୍ରାଇଭର ସମାଜର ଲଢ଼େଇ, 30 ଗୋଟି ଜିଲ୍ଲାର ଲଢ଼େଇ, 314 ବ୍ଲକର ଲଢ଼େଇ। ଏ ଲଢ଼େଇରେ ସାରା ରାଜ୍ୟର ସମସ୍ତ ଭାଇମାନେ ସାମିଲ ଅଛନ୍ତି, କିନ୍ତୁ ପ୍ରତ୍ୟେକଟି ଜିଲ୍ଲା ନିଜ ନିଜ ତରଫରୁ ପ୍ରତିନିଧିମାନଙ୍କୁ ଆଜି ରାଜଧାନୀକୁ ଆସିବାକୁ ପଡ଼ିଛି। ରାଜଧାନୀକୁ ଆସିଛନ୍ତି ଯାଜପୁର ଜିଲ୍ଲାରୁ, ଦେଖିପାରୁଥିବେ ବର୍ତ୍ତମାନ ରସୁଲପୁର ବ୍ଲକର ସଭାପତି ପ୍ରଦୀପ୍ତ ଭାଇ ଅଛନ୍ତି, ସଦର ବ୍ଲକରୁ ଉପମନ୍ୟୁପତି ଧକିନ୍ନା ଅଛନ୍ତି। ଏ ଦୁଇ ଭାଇ ଆସିଥିଲେ ରାଜଧାନୀକୁ ଦୁଇ ଭିନ୍ନକ୍ଷମ ଭାଇଙ୍କୁ ସାଙ୍ଗରେ ଧରି। ଭିନ୍ନକ୍ଷମ ଭାଇ କିଏ? ଆମର ଡ୍ରାଇଭର ଭାଇ, ଯାହାଙ୍କର ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଛି, ହାତ କଟିଯାଇଛି, ପଙ୍ଗୁ ହେଇଯାଇଛନ୍ତି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ସେ ଦୁଇ ଭାଇଙ୍କୁ ଧରି ଏ ଦୁଇ ଭାଇ ଆଜି ଆସି ପହଞ୍ଚିଥିଲେ ରାଜଧାନୀରେ। ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗାଡ଼ି ଗୋଟେ କରି ସାଙ୍ଗରେ ନେଇ ଆସିଥିଲେ। ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ଯାଜପୁର ଜିଲ୍ଲାର ସମ୍ପାଦକ ଶରତ ଭାଇ। ମୋ କଥା କହୁ କହୁ ତାଙ୍କ ନିଦ ଭାଙ୍ଗିଗଲା ବୋଧେ, ଭାଇ କ୍ଷମା କରିବେ। କିନ୍ତୁ ଶରତ ଭାଇ ବର୍ତ୍ତମାନ ଏଇଠି ପଡ଼ିଛନ୍ତି, ଦେଖିପାରୁଥିବେ ଏ ପିଚୁ ରାସ୍ତା ଉପରେ, ଯେଉଁଠି ପାଣି ପଡ଼ିଛି, ଗୋବର ପଡ଼ିଛି, ପାନ ଛେପ ପଡ଼ିଛି, ସେଇଭଳି ଜାଗାରେ ଆଜି ଖଣ୍ଡେ ପାଲ ବିଛେଇ ଦେଇକି ପଡ଼ିଛନ୍ତି। ବେଡ଼ସିଟ୍ ନାହିଁ, ଗାମୁଛା ଘୋଡ଼େଇ ହେଇଛନ୍ତି, ତଳେ ଗାମୁଛାଟେ ବିଛେଇଛନ୍ତି। ଯାଜପୁର ଜିଲ୍ଲାର ସଭାପତି, ରାଜ୍ୟର ସହ ସମ୍ପାଦକ ମାନସ ଭାଇ ବି ଅଛନ୍ତି, ନିଦ୍ରାରେ ଶୋଇଛନ୍ତି। ଡିଷ୍ଟର୍ବ କରିବା ପାଇଁ କେବେ ବି ଚାହିଁବିନି, କିନ୍ତୁ ସିଏ ବି ଆଜି ଏ ଧର୍ମଯୁଦ୍ଧରେ ସାମିଲ ହେଇଛନ୍ତି। ଏ ଜାଗାରେ ଆସିକି ଏ ରାଜରାସ୍ତା ଉପରେ ଏମିତି ପଡ଼ି ରହିଛନ୍ତି। ଡ୍ରାଇଭର ସମାଜ ସମ୍ମାନ ପାଇବ, ସୁରକ୍ଷା ପାଇବ, ଅଧିକାର ପାଇବ। ସରକାର ଆମ ଦାବି ନିଶ୍ଚୟ ଶୁଣିବ। ଆମେ ସମ୍ମାନ ପାଇକି, ସୁରକ୍ଷା ପାଇକି ଏଠୁ ଫେରିକି ଯିବା। ଏଇ ଦାବିରେ, ଏଇ ଲଢ଼େଇରେ ସମସ୍ତେ ନିଜକୁ ସାମିଲ କରି ଏଇଠି ଆସିକି ପଡ଼ି ରହିଛନ୍ତି। ଦେଖିପାରୁଥିବେ ଭାଇମାନେ, ଏ କଷ୍ଟକୁ ଥରେ ମାତ୍ର ଅନୁଭବ କରିବେ, ନିଶ୍ଚୟ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଦେବା ପାଇଁ ଚେଷ୍ଟା କରିବେ। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ମହାନିର୍ଣ୍ଣୟ ଆସିବ, ଯେଉଁ ନିଷ୍ପତ୍ତି ଆସିବ, ଆପଣମାନେ ନିଶ୍ଚୟ ସମସ୍ତେ ପୂର୍ଣ୍ଣ ସହଯୋଗର ସହିତ ସ୍ୱାଗତ କରିବେ ଆଉ ସହଯୋଗ ମଧ୍ୟ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।